ଆପଣ ଓଡ଼ିଶାର ଗୋଟେ ଜିଲ୍ଲା, ସେମାନେ ନିଜକୁ ବୋକା ବୋଲି ଡିକ୍ଲେୟାର କରିଦେଇଛନ୍ତି, ଆମେ ବୋକା ଲୋକ ବୋଲି। ଜିଲ୍ଲା ନାଁଟା କହିବି ନାହିଁ, ତାକୁ ଅପମାନିତ ହେବେ।
ସେ ଜିଲ୍ଲାର ଗୋଟେ ଲେଟର ତ ଫାର୍ଷ୍ଟ ଲେଟରଟା କହିଦିଅ।
ନାଇଁ। ମୋର ମୋ ନାଁ
ଢେଙ୍କାନାଳ।
ହେ ଗାଇସ୍, ତ ଭିଡ଼ିଓଟା ଦେଖିଲା ପରେ ମୋତେ ପର୍ସନାଲି ବହୁତ ହି ଖରାପ ଲାଗିଲା। ତ ସେଇଥିପାଇଁ ଗୋଟେ ରିପ୍ଲାଏ ଭିଡ଼ିଓ ଆଣିବା ପାଇଁ ମୁଁ ଚିନ୍ତା କରିଥିଲି। ଆଣ୍ଡ ମୋ ସପୋର୍ଟର୍ସ ମାନେ ବି ଏ ଭିଡ଼ିଓକୁ ସେୟାର କରିଥିଲେ କି ଭାଇ, ଏଇଟା ଆମ ଡିଷ୍ଟ୍ରିକ୍ଟ ବିରୋଧରେ ଗୋଟେ ଭିଡ଼ିଓ ହେଇଛି, ତପି ମିଶ୍ର ଭାଇ ବନେଇଛନ୍ତି, ମୁଁ ଦେଖିଲି। ଦେନ୍ ମୋତେ ଭାଇ ପର୍ସନାଲି ବହୁତ ହି ଖରାପ ଲାଗିଲା। ଆପଣଙ୍କୁ ମୋର ଏଇଟା ଗୋଟେ ରୋଷ୍ଟ ତ କହିବିନି, ମୁଁ ଏତେ ବଡ଼ କ୍ରିଏଟର ବି ନୁହେଁ ଯେ ଆପଣଙ୍କୁ ରୋଷ୍ଟ କରିବି। ଓକେ, ତ ଏଇଟା ମୋର ଗୋଟେ ରିକ୍ୱେଷ୍ଟ ଭାବିପାରିବେ ଗୋଟେ ସାନ ଭାଇ ହିସାବରେ ବଡ଼ ଭାଇ ପାଇଁ। ତ ମୁଁ କହିବା ପାଇଁ ଚାହୁଁଛି କି ଢେଙ୍କାନାଳ ଜିଲ୍ଲା, ଓକେ, ତାକୁ ବଦନାମ କରିଛନ୍ତି ଆପଣ। ଏଇ ଯେଉଁ ଭିଡ଼ିଓ ବନେଇଛନ୍ତି ନା, ଏଇଟା ଆମକୁ ଗୋଟେ ଖରାପ ଲାଗୁଛି ଏ ଜିନିଷ, କାହିଁକିନା ଆପଣ କହିଛନ୍ତି କି ଢେଙ୍କାନାଳ ମାନେ ବୋକା ଦେଖେଇଛନ୍ତି। ଆପଣଙ୍କୁ କିଏ ବୋକା ଦେଖେଇଲା? ଆପଣଙ୍କୁ ଯଦି ଜଣେ ଦେଖେଇଲା କି ତିନି ଜଣ, ଦୁଇ ଜଣ ଦେଖେଇଲେ କି ତିନି ଜଣ, ଯାହା ବି କିଛି, ଆପଣ ତା ପାଇଁ ଡିଷ୍ଟ୍ରିକ୍ଟ ବିରୋଧ କରିବେ, ସେଇଟା ଆପଣଙ୍କ ପାଖରେ ଅଧିକାର ନାହିଁ। ତ ନିହାତି ଭାବେ ଭାଇ କହୁଛି, ଏ ଭିଡ଼ିଓଟାକୁ ଦୟାକରି କାଟି ଦିଅନ୍ତୁ। କାହିଁକିନା ଦେଖନ୍ତୁ, ଆପଣ ଜଣେ ବଡ଼ କ୍ରିଏଟର, ଆପଣଙ୍କ ଭିଡ଼ିଓ ଦେଖି ଲୋକମାନେ ବହୁତ କିଛି ଶିଖିବାକୁ ବି ପାଉଥିବେ। ତ ଏଇ ଭିଡ଼ିଓ ଦେଖିଲେ ନା ଲୋକଙ୍କ ଭିତରେ କ'ଣ ଚାଲିବ, ଆଉ ଆପଣ ଦୁନିଆକୁ ଶିଖଉଛନ୍ତି ନା ବିଗିଡ଼ଉଛନ୍ତି? ତ ଭାଇ, ଦୟାକରି ଏ ଭିଡ଼ିଓଟା କାଟି ଦିଅନ୍ତୁ। ଆଣ୍ଡ ଭିଡ଼ିଓ ନିହାତି ଭାବେ ଭିଡ଼ିଓ ଦେଖିଲା ପରେ ମୋତେ କିଛି ଗୋଟେ ରିପ୍ଲାଏ ଦିଅନ୍ତୁ। ରହିଲି।